ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ OSSC ତରଫରୁ ଯେଉଁ ଆସିଛି junior assistant and PO exam ପାଇଁ, ତା'ର ଓଡ଼ିଆ ସିଲାବସ୍ କଭର୍ କରୁଛେ। ଆମେ ଓଡ଼ିଆ ସିଲାବସ୍ର ଥାର୍ଡ଼ ଚାପ୍ଟର ସନ୍ଧି ପଢ଼ୁଛେ। ଅଲରେଡ଼ି ଆମର ଫାଷ୍ଟ ଦୁଇଟା ଚାପ୍ଟର ପଢ଼ି ସାରିଛେ, ଏବେ ସନ୍ଧି କଣ୍ଟିନ୍ୟୁ ଚାଲିଛି। ଆମେ ସନ୍ଧିର ଫାଷ୍ଟ ପାର୍ଟରେ ଅଲରେଡ଼ି ସ୍ୱର ସନ୍ଧି ପଢ଼ି ସାରିଛେ। ଆମେ ପଢ଼ିଥିଲେ ସେ ସନ୍ଧି କେତେ ପ୍ରକାର, ସନ୍ଧି ତିନି ପ୍ରକାର ପଢ଼ିଥିଲେ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ଆମେ ଅଲରେଡ଼ି ସ୍ୱର ସନ୍ଧି ପଢ଼ି ସାରିଛେ, ଆଜି ପଢ଼ିବା ବ୍ୟଞ୍ଜନ ସନ୍ଧି। ଚାଲନ୍ତୁ ଦେଖିବା। ଆମେ ସ୍ୱର ସନ୍ଧି ପଢ଼ିଲା ଟାଇମ୍ରେ ପଢ଼ିଥିଲେ ସ୍ୱରବର୍ଣ୍ଣ ବିଷୟରେ ପଢ଼ିଥିଲେ, ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ବି ପଢ଼ିଥିଲେ। ତ ଆଚ୍ଛା, ଆମେ ସ୍ୱରବର୍ଣ୍ଣ ପଢ଼ିଥିଲେ, ଅଛି ଆମର ସ୍ୱରବର୍ଣ୍ଣ 11ଟି ସ୍ୱରବର୍ଣ୍ଣ ଅଛି। 11ଟି ସ୍ୱରବର୍ଣ୍ଣରୁ ସ୍ୱରଧ୍ୱନି ହେଲା 8ଟି ପଢ଼ିଥିଲେ। କେମିତି ସ୍ୱରବର୍ଣ୍ଣ ମୁଁ ସେଇ ଟାଇମ୍ରେ କହିଥିଲି ସ୍ୱରବର୍ଣ୍ଣକୁ କାହିଁକି 11ଟା ସ୍ୱରବର୍ଣ୍ଣ ଅଛି ଆଉ 8ଟା କେମିତି ହେଉଛି। ଆଉ ଆମେ ବ୍ୟଞ୍ଜନ ବର୍ଣ୍ଣ ବି ଆମେ ସେ ପଢ଼ିଥିଲେ, ବ୍ୟଞ୍ଜନ ବର୍ଣ୍ଣ ଥିଲା 38ଟା ଆଉ 32ଟା ତାର ବ୍ୟଞ୍ଜନ ଧ୍ୱନି, ସେଟା ବି କେମିତି ହେଉଛି ମୁଁ କହିଥିଲି। ଆଜି ଟିକିଏ ଆଉ ଡିଟେଲ୍ସରେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ, ତାପରେ ବ୍ୟଞ୍ଜନ ସନ୍ଧି କ'ଣ ସେଟା ପଢ଼ିବା। ଦେଖିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କ'ଣ। ଦେଖନ୍ତୁ, ସ୍ୱର ବର୍ଣ୍ଣଟା ତାର ନିଜର ଧ୍ୱନି ଅଛି, ସେ କାହା ସାହାଯ୍ୟରେ ସେ ଉଚ୍ଚାରିତ ହୁଏନି। ଦେଖନ୍ତୁ, ଆମେ ଯେମିତି କହିଥିଲେ ଅ ଆ, ଏଇଟା କାହା ସାହାଯ୍ୟରେ ଉଚ୍ଚାରିତ ହେଉନି। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ହେଲା କ ଖ ଗ ଘ। ଏଠି କ କ କହିଲେ ଆମର ସାଇଡ଼୍ରେ ଗୋଟେ ଆସୁଛି ଅ, କ, କ ପ୍ଲସ୍ ଅ, କ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣଟା ସବୁବେଳେ ଏମିତି ହଳନ୍ତ ଦେଇକି ଥାଏ। ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ, ତା ସହିତ ଅ ମିଶିଲେ ଯାଇ ହେବ କ। ଠିକ୍ ଅଛି, ସେ ସବୁବେଳେ ଗୋଟେ ସ୍ୱର ବର୍ଣ୍ଣର ସାହାଯ୍ୟ ନିଏ, ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ତେବେ ବ୍ୟଞ୍ଜନ ବର୍ଣ୍ଣ ଆମେ ପଢ଼ିଥିଲେ 38ଟି ଅଛି। 38ରୁ 25ଟି ହେଲା ଆମର ବର୍ଗୀୟ ବ୍ୟଞ୍ଜନ ଓ 13ଟି ହେଲା ଅବର୍ଗୀୟ ବ୍ୟଞ୍ଜନ। ଚାଲନ୍ତୁ ଦେଖିବା ବର୍ଗୀୟ ବ୍ୟଞ୍ଜନ କେଉଁଟା। ବର୍ଗୀୟ ବ୍ୟଞ୍ଜନକୁ ବି ଆମେ 5 ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଦେଖନ୍ତୁ, କ ଠାରୁ ମ ପର୍ଯ୍ୟନ୍ତ ଯେତିକି ରହିଲା ଆମର 25ଟା ହେଲା ବର୍ଗୀୟ ବ୍ୟଞ୍ଜନ। ଏ କଣ୍ଠ ବର୍ଗ କେମିତି? ଦେଖନ୍ତୁ, ଆମେ ସବୁ ଉଚ୍ଚାରିତ କରିବା। ଆମେ କହିଛେ ନା ୱାର୍ଡ଼ରୁ ଆମେ ସବୁ ଜାଣିପାରିବା, ୱାର୍ଡ଼ ସେ ମିନିଂ କ'ଣ ତାର। କଣ୍ଠ କେମିତି? ଦେଖନ୍ତୁ, କ କ ଖ ଗ ଘ, ଏଗୁଡ଼ାକ ସବୁ ଉଚ୍ଚାରିତ କଲାବେଳକୁ ଆମ କଣ୍ଠରୁ ଆବାଜଟା ଆସୁଛି, କଣ୍ଠରୁ ସେ ଯେଉଁ ଧ୍ୱନିଟା କଣ୍ଠରୁ ଆମର ବାହାରୁଛି। ଠିକ୍ ଅଛି। ନେକ୍ସଟ ତାଲବ୍ୟ ବର୍ଗ ବା ଏଠି ଦେଖନ୍ତୁ, ଏଇଟା ବି ଦୁଇଟା ଯାକ ମନେ ରଖିବେ, କ ବର୍ଗ ବା କଣ୍ଠ ବର୍ଗ, ଚ ବର୍ଗ ବା ତାଲବ୍ୟ ବର୍ଗ। ମନେ ରଖିବେ, କଚଟ ତପ, କଚଟ ତପ, ଇଏ କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ। ଠିକ୍ ଅଛି, ଏତିକି ମନେ ରଖିବେ। ତାଲବ୍ୟ କୋଉଟା ଉଚ୍ଚାରିତ କରନ୍ତୁ, ଚ, ଛ, ଜ, ଝ। ଏଇଟା ଦେଖନ୍ତୁ, ଆମ ତାଳୁ ମାନେ ଆମ ପାଟିର ଉପର ଭାଗରେ ସେ ଆମ ଜିଭ ଟଚ୍ ହେଉଛି। ଦେଖନ୍ତୁ, ଚ, ଛ, ଝ, ଏଇଟା ହେଲା ତାଲବ୍ୟ। ଏଇଟା ଉଚ୍ଚାରିତରୁ ଆମେ ଜାଣିପାରିବା। ସେମିତି ଟ, ଠ, ଡ, ଇଏ ହେଲା ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟରେ ଆମର ମୂର୍ଦ୍ଧନ୍ୟରୁ ଆବାଜଟା ଆସୁଛି। ଠିକ୍ ଅଛି। ସେମିତି ଦନ୍ତ୍ୟ, ଦନ୍ତ୍ୟରେ ଦେଖନ୍ତୁ ତ, ଥ, ଦ, ଧ, ନ, ଏଗୁଡ଼ା ସବୁ ଦନ୍ତ୍ୟ ବର୍ଗ। ଦେନ୍ ଓଷ୍ଠ୍ୟ, ପ, ଫ। ଦେଖିବା, ଆମେ ବିନା ଓଠ ୟୁଜ୍ କରିକି ଆମେ କହିପାରିବା କି ପ ଫ? ସେ ଆସିବନି ଆବାଜ। ଠିକ୍ ଅଛି। ସେଥିପାଇଁ ଏଗୁଡ଼ାକ ଏମିତି ବର୍ଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ଏ ଯେଉଁ ଏଇଗୁଡ଼ାକ ହେଲା ପ୍ରଥମ ବର୍ଗ, ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ। ଏଠି ଯେଉଁ ଅଛି କ, ଚ, ଟ, ତ, ପ, ଇଏ ହେଲା, ଏଗୁଡ଼ାକୁ ଆମେ ପ୍ରଥମ ବର୍ଣ୍ଣ କହିବା। ଦେନ୍ ଖ, ଛ, ଠ, ଥ, ଫ, ଇଏ ହେଲା ଦ୍ୱିତୀୟ ବର୍ଣ୍ଣ। ଗ, ଜ, ଡ, ଦ, ବ, ଇଏ ହେଲା ତୃତୀୟ, ଇଏ ହେଲା ଚତୁର୍ଥ, ସେମିତି ଇଏ ହେଲା ପଞ୍ଚମ ବର୍ଣ୍ଣ। ଠିକ୍ ଅଛି। ନେକ୍ସଟ।
ଇଏ ସରିଲା ଆମର ବର୍ଗ ବ୍ୟଞ୍ଜନ ବିଷୟରେ। ବର୍ଗ ବ୍ୟଞ୍ଜନ ଆମେ ପଢ଼ିଲେ 25ଟି। ଏଗୁଡ଼ା ଡିଟେଲ୍ସରେ ମନେ ରଖିବେ, ଏଇଗୁଡ଼ା ମେନ୍ ଇମ୍ପୋର୍ଟାଣ୍ଟ। ମୁଁ ଏଇଟା କାହିଁକି କହୁଛି, ଆମର ନେକ୍ସଟ ଯେତେବେଳେ ଆମେ ଏବେ ପଢ଼ିବା ବ୍ୟଞ୍ଜନ ସନ୍ଧି, ସେଥିରେ ଅଛି ତୃତୀୟ ବର୍ଣ୍ଣ ଲାଗିବ କେଉଁଠି, ଚତୁର୍ଥ ବର୍ଣ୍ଣ କେଉଁଠି ଲାଗିବ, ଆମେ ଏଇଟା ଜାଣିଲେ ଜାଣିପାରିବା। ଏଇଟା ଯେଉଁଟା ଅଛି, ଇଏ ହେଲା ପ୍ରଥମ ବର୍ଣ୍ଣ, ଇଏ ହେଲା ଦ୍ୱିତୀୟ, ଇଏ ହେଲା ତୃତୀୟ ବର୍ଣ୍ଣ, ଇଏ ହେଲା ଚତୁର୍ଥ, ଏଇସବୁ ହେଲା, ଏଇ ପାଞ୍ଚଟା ହେଲା ପଞ୍ଚମ। ଠିକ୍ ଅଛି। ନେକ୍ସଟ ଆମର ଯେଉଁ ରହିଲା 13ଟି ରହିଲା ଅବର୍ଗ୍ୟ ବ୍ୟଞ୍ଜନ, କ'ଣ କ'ଣ ଅଛି ତାକୁ ବି ଆମେ କହିଛେ, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ହେଲା। ତାର ଏବେ ଆମେ ଏବେ ଡିଟେଲ୍ସ ପଢ଼ିବାନି, ଚାଲନ୍ତୁ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ଏଇ ଆମେ ଏବେ ଏତିକି ଯେତିକି ପଢ଼ିଲେ, ଏଇ ଭିତରୁ ଆମର ବ୍ୟଞ୍ଜନ ବର୍ଣ୍ଣ କଭର ହେଉଛି। ଚାଲନ୍ତୁ ଦେଖିବା। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ଆମେ ସ୍ୱର ବର୍ଣ୍ଣ କାହାକୁ କୁହାଯାଏ ପଢ଼ିଥିଲେ, ସ୍ୱର ସନ୍ଧି ବି କାହାକୁ କୁହାଯାଏ ପଢ଼ିଥିଲେ। ଏବେ ପଢ଼ିବା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା, ଏଠି ଦେଖନ୍ତୁ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଦେଖନ୍ତୁ, ଯେଉଁ ଆମେ ପଢ଼ିଥିଲେ ନା ସନ୍ଧି କାହାକୁ କୁହାଯାଏ, ଦୁଇଟା ପଦ ମିଶିକି ଏକ ପଦରେ ପ୍ରକାଶିତ ହେବ ହେଲା। ଏଠି ଦେଇଛି ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ଦୁଇଟା ପଦ ଥିବ, ତାର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହନ୍ତି। ଦେଖିବା ଉଦାହରଣ। ଏଠି ଦେଖନ୍ତୁ, ସଚରିତ୍ର ହେଉଛି ଶ୍ରେଷ୍ଠର ଶିଷ୍ୟର ଶ୍ରେଷ୍ଠ ଭୂଷଣ। ସଚରିତ, ସଚରିତ କେମିତି ହେଇଛି? ସତ୍ ପ୍ଲସ୍ ଚରିତ, ସତ୍ ଇଏ ହେଲା ତ, ତ ଇଏ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ପ୍ରଥମ ବର୍ଣ୍ଣର ତ, ପରପଦର ଚ ମିଶିକି ଆମର ହେଲା ସଚରିତ। ଠିକ୍ ଅଛି। ସେମିତି ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଇଏ ହେଇଛି ସଦିଚ୍ଛା କେମିତି? ସତ୍ ଇଚ୍ଛା, ତ ଇ, ଏଠି ବ୍ୟଞ୍ଜନ ବର୍ଣ୍ଣ ଓ ସ୍ୱରବର୍ଣ୍ଣ ମିଶିକି ହେଲା। ଏ ଜାଗାରେ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକି ସ୍ୱର ସନ୍ଧି ହେଲା। ଠିକ୍ ଅଛି। ଦେଖନ୍ତୁ, ଆମେ ଏବେ ଯେମିତି ପଢ଼ିଲେ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହନ୍ତି। ଆମେ ସ୍ୱରବର୍ଣ୍ଣ ବେଳେ, ସ୍ୱର ସନ୍ଧି ବେଳେ ପଢ଼ିଥିଲେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ, କିନ୍ତୁ ଏଠି ବ୍ୟଞ୍ଜନ ସନ୍ଧିରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଚଳିବ, ସ୍ୱରବର୍ଣ୍ଣ ବି ମିଶିଲେ ଚଳିବ। ଠିକ୍ ଅଛି। ଦେଖନ୍ତୁ ଉଦାହରଣ, ଉତ୍ ପ୍ଲସ୍ ନତି ଉନ୍ନତି। ଏଗୁଡ଼ାକ କ'ଣ କି ବାରମ୍ବାର ପଢ଼ିଲେ, ଯେତେ ପଢ଼ିବ ଆମର ଏଗୁଡ଼ା ମନେ ରହିବ। ବାର ବାର ଖାଲି ରିଡ଼ିଂ ମାରିବ, ଆମର ଏତେ ମନେ ରଖିବା ଦରକାର ନାହିଁ। ଯେତେ ରିଡ଼ିଂ ମାରିବ ଅଟୋମେଟିକ୍ ସେଗୁଡ଼ାକ ମନେ ରହିବ। ସତ୍ ପ୍ଲସ୍ ଆଚାର ସଦାଚାର, ସମ୍ ପ୍ଲସ୍ ଶୟ ସଂଶୟ। ଇଏ ଦେଖନ୍ତୁ, ଦିକ୍ ପ୍ଲସ୍ ଅନ୍ତ ଦିଗନ୍ତ, ଦିକ୍ ପ୍ଲସ୍ ଅମ୍ବର ଦିଗମ୍ବର, ଣିଚ୍ ପ୍ଲସ୍ ଅନ୍ତ ଣିଜନ୍ତ, ଜଗତ ପ୍ଲସ୍ ଈଶ୍ୱର ଜଗଦୀଶ୍ୱର, ଭବତ ପ୍ଲସ୍ ଇୟ ଭବଦୀୟ, ବାକ୍ ପ୍ଲସ୍ ଈଶ ବାଗୀଶ, ସମ୍ୟକ ପ୍ଲସ୍ ଉତ୍ତର ସମ୍ୟକ ଉତ୍ତର। ଦିକ୍ ପ୍ଲସ୍ ଗଜ ଦିଗ୍ଗଜ, ଦିକ୍ ପ୍ଲସ୍ ବଳୟ ଦିଗ୍ବଳୟ, ଜୟତ ପ୍ଲସ୍ ରଥ ଜୟଦ୍ରଥ। ଏଠି ଦେଖନ୍ତୁ, ଜୟତ ତ ପ୍ଲସ୍ ର ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି ହେଲା ଜୟଦ୍ରଥ। ତେବେ ତାର ସୂତ୍ର କ'ଣ? ଏଠି ଦେଖନ୍ତୁ ଅଛି, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ହେଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗ ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଣ୍ଣର ତୃତୀୟ ବର୍ଣ୍ଣ ହୁଏ। ଏଟା କ'ଣ କହିଛି ଆମର? ଆକ୍ଚୁଆଲି ଏ ଯେଉଁ ସୂତ୍ର କହିଛି, ଆମେ ତ ଏତେ ସୂତ୍ର କିଛି ମନେ ରଖି ରହି ହେବନି। ଏ ସୂତ୍ର ଆକ୍ଚୁଆଲି କିଛି ନୁହେଁ। ଆମେ କେତେ ସୂତ୍ର ମନେ ରଖିବା?
ସବୁଥିପାଇଁ ଆମେ ସ୍ୱରବର୍ଣ୍ଣରେ ସେମିତି 14ଟା ପଢ଼ିଥିଲେ, ଆମେ 14ଟା ସୂତ୍ର ମନେ ରଖିପାରିବା କି? ଏବେ ପୁଣି ଅଛି ବ୍ୟଞ୍ଜନ ବର୍ଣ୍ଣ, ତାପରେ ବିସର୍ଗ ସନ୍ଧି, ଏତେ ସୂତ୍ର ଆମର ମନେ ରହିବନି। ସବୁଠୁ ବେଟର୍ ହେଲା ଆମେ ବାର ବାର ଖାଲି ରିଡ଼ିଂ ମାରିବା। ରିଡ଼ିଂ ମାରିଲେ ଆମେ ଅଟୋମେଟିକ୍ ମାଇଣ୍ଡକୁ ଆସିଯିବ ଏଇଟା କେମିତି କ'ଣ କ'ଣ ମିଶିକି ହେଇଛି। ସୂତ୍ର ମନେ ରଖିଲେ ସୂତ୍ର ତ ପରୀକ୍ଷାରେ ପଡ଼ିବନି ନା, ପଡ଼ିବ ନିଜନ୍ତ କେମିତି ହେଇଛି, ଅପସନ୍ ଦେଇଥିବ କ'ଣ କ'ଣ ମିଶିକି ହେଇଛି। ରିଡ଼ିଂ ମାରିଥିଲେ ଆମେ ଜାଣିବା ନିଜ ପ୍ଲସ୍ ଅନ୍ତ ନିଜନ୍ତ। ସେହିପରି ଏହି ସୂତ୍ରରେ ବାଗାଡ଼ମ୍ବର, ଉଦ୍ବେଗ, ସଦ୍ବଚନ, ଭବଦୀୟ, ଭବଦୀୟ, ସଦାନନ୍ଦ କେମିତି ହେବ? ସତ୍ ପ୍ଲସ୍ ଆନନ୍ଦ ସଦାନନ୍ଦ ଶବ୍ଦ ଗୁଡ଼ିକ ମଧ୍ୟ ଗଢ଼ାଯାଇପାରିବ। ଠିକ୍ ଅଛି, ନେକ୍ସଟ ଏଠି ଦେଖନ୍ତୁ ସେକେଣ୍ଡ ସୂତ୍ର ଏଠି ପୁଣି ଗୋଟେ ଦେଇଛି। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଦେଖନ୍ତୁ ଚଳତ ପ୍ଲସ୍ ଚିତ୍ର ଚଳଚିତ୍ର, ଏଠି ତ ପରେ ଚ ରହିଲା, ତ ପରେ ଚ ରହିଲେ କ'ଣ ହେବ? ଦେଇଛି ଚ ହେବ। ଚ ଚ ମିଶିକି ଡବଲ ଚ ହେଇଗଲା ଚଳଚିତ୍ର। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଠିକ୍ ଅଛି, ଏଠି ସେମିତି ଉତ୍ ପ୍ଲସ୍ ଚାରଣ କ'ଣ ହେବ? ଉଚ୍ଚାରଣ। ତ ପ୍ଲସ୍ ଚ ମିଶିକି ଉଚ୍ଚାରଣ। ସେମିତି ଦ ଗୋଟେ ଦେଖିବା, ବିପଦ ପ୍ଲସ୍ ଚୟ, ବିପଦ ପ୍ଲସ୍ ଚୟ ବିପଚୟ। ଦେଖନ୍ତୁ ତ ବା ଦ ପରେ ଚ ବା ଛ ଥିଲେ ଚ ହେବ। ନେକ୍ସଟ ଉତ୍ ପ୍ଲସ୍ ଜ୍ୱଳ ଉଜ୍ୱଳ। ଏଠି ଦେଖନ୍ତୁ ଆଉ ଗୋଟେ ସୂତ୍ର ସେମିତି ଦେଇଛି, ତ ବା ଦ ପରେ ଜ ବା ଝ ହେଲେ ତ ବା ଦ ସ୍ଥାନରେ ଜ ହୁଏ। ଦେଖନ୍ତୁ କେମିତି ଉତ୍ ପ୍ଲସ୍ ଜ୍ୱଳ ଉଜ୍ୱଳ, ତ ପ୍ଲସ୍ ଜ ମିଶିକି ଜ ହେଲା। ସେମିତି ବିପଦ ପ୍ଲସ୍ ଜନକ ବିପଜ୍ଜନକ, ବୃହତ୍ ପ୍ଲସ୍ ଝଟିକା ବୃହତ୍ ଝଟିକା, ବିପଦ ପ୍ଲସ୍ ଝଟିକା ବିପଦ ଝଟିକା। ଏମିତି ନେକ୍ସଟ ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଦେଖନ୍ତୁ ତ ବା ଡ ପରେ, ସରି, ତ ବା ଦ ପରେ ଡ ଯଦି ରହିବ ତାହେଲେ ଆମର ସନ୍ଧି ପଦରେ ଡ ହେବ। ଦେଖନ୍ତୁ ଉତ୍ ଡିନ ଉଦ୍ଦୀର୍ଣ୍ଣ। ଦେଖନ୍ତୁ ତତ୍ ପ୍ଲସ୍ ଡିଣ୍ଡିମ ଟଡିଡିମ୍ବ। ଠିକ୍ ଅଛି। ନେକ୍ସଟ ତ ବା ଦ ପରେ ହ ରହିଲେ, ହ ରହିଲେ କ'ଣ ହେବ? ଧ ହେବ। ଉତ୍ ପ୍ଲସ୍ ହାର ଉଦ୍ଧାର, ତତ୍ ପ୍ଲସ୍ ହିତ ତଦ୍ଧିତ, ଉତ୍ ପ୍ଲସ୍ ହତ ଉଦ୍ଧତ। ଏଗୁଡ଼ା ଆମେ ସବୁ ଡେଲି ଆମେ ୟୁଜ୍ କରୁଛେ, କିନ୍ତୁ ଆମେ ଜାଣିପାରୁନେ ଏଇଟା କ'ଣ କ'ଣ ମିଶିକି ହେଇଛି ବୋଲି। ଆମେ ବାର ବାର ମୁଁ କହୁଛି ଏଇଟା ରିଡ଼ିଂରେ ହିଁ ଆମେ ଏଇଟା କରିପାରିବା। ଯେତେ ରିଡ଼ିଂ କରିବା ଓଡ଼ିଆଟା ତ ଏତେ କଷ୍ଟ ପାଠ ନୁହେଁ। ଆମେ ଜନ୍ମ ହେଲା ବେଳୁ ଆମେ ପଢ଼ୁଛେ ଓଡ଼ିଆ, ଯେହେତୁ ଡେଲି ୟୁଜ୍ କରୁଛେ ଓଡ଼ିଆ, ସେଥିପାଇଁ ଏଟାକୁ ଯେତେ ଆମେ ଏବେ କିଛି ଦିନ ବର୍ଷ ହେଲା ରିଡ଼ିଂ ଛାଡ଼ି ଦେଇଛେ ଓଡ଼ିଆ। ଆମେ ଏବେ ଖାଲି ରିଡ଼ିଂ କରିବା। ରିଡ଼ିଂ କଲେ ବାର ବାର ଏଇଟା ଆମ ମାଇଣ୍ଡକୁ ଆସିଯିବ କ'ଣ କ'ଣ ମିଶିକି ଏଇ ୱାର୍ଡ଼ଟା ହେଇଛି, ଆଉ ଦେଖିଲେ ବି ଜାଣିପାରିବା କେଉଁଟା ସନ୍ଧିପଦ କେଉଁଟା ସନ୍ଧିପଦ ନୁହେଁ। ଠିକ୍ ଅଛି। ଏଠି ଦେଖନ୍ତୁ ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଦେଖନ୍ତୁ ତ ବା ଦ ପରେ ଯଦି ଲ ଥିବ ତାହେଲେ ଲ ହେବ। ଉତ୍ ପ୍ଲସ୍ ଲେଖ ଉଲ୍ଲେଖ, ତତ୍ ପ୍ଲସ୍ ଲକ୍ଷଣ ତଲ୍ଲକ୍ଷଣ। ଏଠି ତ ବା ଦ ସ୍ଥାନରେ ସ ଥିଲେ ତ ବା ଦ ସ୍ଥାନରେ ଚ ଓ ସ ସ୍ଥାନରେ ଛ ହୁଏ। ମାନେ ଏଠି ପୂର୍ବ ପଦ ବା ପରପଦ ଦୁଇଟା ଯାକରେ ଚେଞ୍ଜ ହେଉଛି। ଦେଖନ୍ତୁ ଉତ୍ ପ୍ଲସ୍ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତ୍ ପ୍ଲସ୍ ଶ୍ୱାସ ଉଶ୍ୱାସ, ବିପଦ ପ୍ଲସ୍ ଶଙ୍କା ବିପଦ ଶଙ୍କା। ନେକ୍ସଟ ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ବସେ। ଆମେ ଏବେ ପଢ଼ିଲେ ନା ପ୍ରଥମ ବର୍ଣ୍ଣ କ'ଣ, ଦ୍ୱିତୀୟ ବର୍ଣ୍ଣ କ'ଣ, ପଞ୍ଚମ ବର୍ଣ୍ଣ। ପଞ୍ଚମ ବର୍ଣ୍ଣ କୋଉଗୁଡ଼ାକ ଆମେ ଯେଉଁ ଏଠି ଦେଖନ୍ତୁ ଏବେ ଆମେ ଯେଉଁ ଜାଗାରେ ପଢ଼ିଲେ, ଇଏ ହେଲା ପଞ୍ଚମ ବର୍ଣ୍ଣ, ୱ, ନ୍ୟ, ଣ, ନ, ମ, ଇଏ ହେଲା ପଞ୍ଚମ ବର୍ଣ୍ଣ। ଇଏ ହେଲା ଚତୁର୍ଥ ବର୍ଣ୍ଣ, ଘ, ଝ, ଜ, ଢ, ଭ। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଏଠି ସୂତ୍ର କ'ଣ କହୁଛି। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ, ସରି, ଏଠି ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଦେଖନ୍ତୁ, ଏଠି ଅଛି ସ ପ୍ଲସ୍ ଜୟ, ସମ୍ ପ୍ଲସ୍ ଜୟ ହେଲା। ତ ଏଠି ଦେଇଛି ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ। ମ ପରେ କ'ଣ ହେଲା? ଜ ଅଛି। ଜଟା କେଉଁ ବର୍ଣ୍ଣର? ଚ, ଛ, ଜ, ଝ, ନ୍ୟ। ତ ଏ ଯେଉଁ ନ୍ୟଟା ଆମର ଏଇ ଜାଗାରେ ଲାଗିଲା। ସେମିତି ମ ପ୍ଲସ୍ ବ, ମ ପ୍ଲସ୍ ବ, ବଟା କେମିତି ଆସିଲା? ପ, ଫ, ବ, ଫ, ମ, ପଞ୍ଚମ ବର୍ଣ୍ଣ ଲାଗିବ କହିଛି। ଏଠି ଦେଖନ୍ତୁ, ପଞ୍ଚମ ବର୍ଣ୍ଣ ଲାଗିଲା, ସମ୍ବାଦ। ସେମିତି ସମ୍ ପ୍ଲସ୍ ଗ୍ରହ ସଂଗ୍ରହ, ସମ୍ ପ୍ଲସ୍ ବଳ ସମ୍ବଳ। ନେକ୍ସଟ, ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ମ ପରେ ଯଦି ଅବର୍ଗ୍ୟ ବ୍ୟଞ୍ଜନ ଥିବ, ସ ଆମେ ପଢ଼ିଥିଲେ କଠୁ ମ ପର୍ଯ୍ୟନ୍ତ ହେଲା ଆମ ବର୍ଗ୍ୟ ବ୍ୟଞ୍ଜନ, ରେଷ୍ଟ ଯାହା ରହିଲା ଆମର ଅବର୍ଗ୍ୟ ବ୍ୟଞ୍ଜନ। ଦେଖନ୍ତୁ, ଆମେ ଏଇଟା ଦେଖିବା, ସମ୍ ପ୍ଲସ୍ ସାର ସଂସାର, ସମ୍ ପ୍ଲସ୍ ଶୋଧନ ସଂଶୋଧନ, ସମ୍ ପ୍ଲସ୍ ରକ୍ଷଣ ସଂରକ୍ଷଣ, ସମ୍ ପ୍ଲସ୍ ହତି ସହନ୍ତି। ଠିକ୍ ଅଛି। ନେକ୍ସଟ, ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଦେଖନ୍ତୁ, ତ ଥିବ ଯଦି ହେବ ଟ, ଥ ଥିଲେ ହେବ ଠ। ସସ୍ ପ୍ଲସ୍ ଥ ଷଷ୍ଠ, ସିସ୍ ପ୍ଲସ୍ ତ ଶିଷ୍ଟ। ସେମିତି ସମ୍ ପ୍ଲସ୍ ପରି ଉପସର୍ଗକୁ କୃ ଧାତୁ ନିଷ୍ପନ୍ନକାର କୃତିକରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ସ ସତ୍ୱବିଧି ଅନୁଯାୟୀ ସରେ ପରିଣତ ହୁଏ। ଆଚ୍ଛା, ଆମର ଅଛି କେମିତି ୱାର୍ଡ଼ ବି ଫର୍ମେସନ୍ ହୁଏ, ଦୁଇ ପ୍ରକାର ଅଛି, ସତ୍ୱବିଧି, ନତ୍ୱବିଧି। ଆମେ ଏ ବିଷୟରେ ବି ଆମେ ଆଗକୁ ପଢ଼ିବା, ହେଲା। ଯେତେବେଳେ ଦରକାର ହେବ ତା ବିଷୟରେ ବି ଡିଟେଲ୍ସରେ ପଢ଼ିବା। ସତ୍ୱବିଧି କ'ଣ, ନତ୍ୱବିଧି କ'ଣ। ସର ସୂତ୍ର ସରେ ପରିଣତ ହେଲେ ତାକୁ ସତ୍ୱବିଧି କୁହାଯାଏ। ସେମିତି ନତ୍ୱବିଧି ବି ଅଛି, ଏ ବିଷୟରେ ଡିଟେଲ୍ସରେ ପଢ଼ିବା ଆମେ। ଏବେ ଏଇଟା ଦେଖନ୍ତୁ କ'ଣ ଅଛି। ସମ୍ ପ୍ଲସ୍ କୃତି ସଂସ୍କୃତି, ପରି ପ୍ଲସ୍ କାର ପରିଷ୍କାର, ସମ୍ ପ୍ଲସ୍ କାର ସଂସ୍କାର। ନେକ୍ସଟ, ଦ ପ୍ଲସ୍ ଧ ପରେ, ଦ ପ୍ଲସ୍ ଧ ପରେ କ ଖ କ ଖ ପ ଫ ସ ମଧ୍ୟରୁ ଯେକୌଣସି ବର୍ଣ୍ଣ ରହିଲେ ଦ ବା ଧ ଧ ତରେ ପରିଣତ ହୁଏ। ଦେଖନ୍ତୁ, ଆପଦ ପ୍ଲସ୍ କାଳ ଆପଦ କାଳ, ଦ ଧ ବା ତ ଭିତରେ ରହିବ। ଏଠି ତ ହେଲା, ଦ ପ୍ଲସ୍ କ ମିଶିକି ତ। ସେମିତି ଏଠି ଦ ପ୍ଲସ୍ ପ ମିଶିକି ପ, ସରି ତ। ଏ ଜାଗାରେ ଧ ପ୍ଲସ୍ ପ ମିଶିକି ପ। ଠିକ୍ ଅଛି। ନେକ୍ସଟ, ଛ ପରେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ। ଏହି ଚ ପରବର୍ତ୍ତୀ ଛ ମିଶି ଛ ହୁଏ। ଏଠି ଦେଖନ୍ତୁ, ଅନୁଚ୍ଛେଦ, ପରିଚ୍ଛଦ, ବିଚ୍ଛେଦ, ଆଚ୍ଛାଦନ। ଛ ପରେ ଦେଖନ୍ତୁ, ଏଟା ଆମେ ମନେ ରଖିବା। ହଁ, ଆଚ୍ଛାଦନ। ଆଚ୍ଛାଦନ କେମିତି ହେଲା? ଆ ପ୍ଲସ୍ ଛାଦନ, ବି ପ୍ଲସ୍ ଛେଦ ବିଚ୍ଛେଦ, ପରି ପ୍ଲସ୍ ଛଦ ପରିଚ୍ଛଦ। ଆଚ୍ଛା, ଏବେ ଆମର ସରିଲା ବ୍ୟଞ୍ଜନ ସନ୍ଧି। ନେକ୍ସଟ ପଢ଼ିବା ବିସର୍ଗ ସନ୍ଧି। ସ୍ୱର ସନ୍ଧି ସରିଲା, ବ୍ୟଞ୍ଜନ ସନ୍ଧି ସରିଲା, ଏବେ ପଢ଼ିବା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କ'ଣ?
ଭାଷାରେ ବିସର୍ଗର, ଦେଖନ୍ତୁ, ଭାଷାରେ ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ। ଆମ୍ଭେମାନେ ବିସର୍ଗଯୁକ୍ତ କେତେକ ପଦର ବ୍ୟବହାର କରିଥାଉ। ସଂସ୍କୃତରେ ଉତ୍ପତ୍ତି ଦୃଷ୍ଟିରୁ ବିସର୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ରଜତ ଓ ସଜାତ। ସାଧାରଣତଃ ପଦର ଅନ୍ତଃସ୍ଥିତ ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ଯେଉଁ ବିସର୍ଗ ର ସ୍ଥାନରେ ହୋଇଥାଏ, ତାହା ର ଜାତ ବିସର୍ଗ। ଅନ୍ତର ଅନ୍ତଃ, ଦୁ ଦୂର। ଦେଖନ୍ତୁ, ଅନ୍ତର ଅନ୍ତଃ, ଦୁ ଦୂର, ପୁନର୍ ପୁନଃ, ପ୍ରାତଃ ପ୍ରାତଃ, ମୁହୁର୍ ମୁହୁର୍। ଏ ହେଲା ର ଜାତୀୟ ବିସର୍ଗ। ଦେଖନ୍ତୁ, ଆମେ ପୁଣି ପଢ଼ିଲେ ପାତର ପ୍ରାତର ମାନେ ପ୍ରାତଃ, ଧୁର୍ ଧୂ, ମନସ୍ ମନଃ, ତେଜସ୍ ତେଜ, ନୀର୍ ନିଃ, ଯଶସ୍ ଯଶଃ, ରଜସ୍ ରଜଃ। ତେବେ ଉପର ଶବ୍ଦ ଗୁଡ଼ିକରୁ ଆମେ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ର ଏବଂ ସ ସ୍ଥାନରେ ବିସର୍ଗର ଗୋଟିଏ ଗୋଟିଏ ରୂପ। କେମିତି ଦେଖନ୍ତୁ, ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। ଏଠି ନିରୀକ୍ଷଣ, ନିରୀକ୍ଷଣ କେମିତି? ନିହି ପ୍ଲସ୍ ଇକ୍ଷଣ। ଏଠି ଦେଖନ୍ତୁ ଥିବ, ନିରୀକ୍ଷଣ କେମିତି ହେଇଛି? ନିହି ପ୍ଲସ୍ ଇକ୍ଷଣ, ନିରୀକ୍ଷଣ। ଯେଉଁ ନିହି ଏ ଗୋଟେ ବିସର୍ଗ ପଦ ନା ନାହିଁ? ସେମିତି ନିର୍ ପ୍ଲସ୍ ଇକ୍ଷଣ ମିଶିକି ହେଲା ନିରୀକ୍ଷଣ। ସେମିତି ମନସ୍ତାପ, ମନଃ ପ୍ଲସ୍ ତାପ, ମନସ୍ତାପ। ଦେଖନ୍ତୁ, ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଆମେ ଜାଣିଲେ ନା ସ୍ୱର ସନ୍ଧି କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ ସ୍ୱର ସନ୍ଧି। ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ବ୍ୟଞ୍ଜନ ସନ୍ଧି ହୁଏ। ସେମିତି ବିସର୍ଗ ସନ୍ଧି କାହାକୁ କୁହାଯାଏ? ଦେଖନ୍ତୁ, ଏଠି ଅଛି ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ମିଶିଲେ ବିସର୍ଗ ସନ୍ଧି ହୁଏ। ବିସର୍ଗ ପଦ ସହିତ ଆମର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ବିସର୍ଗ ସନ୍ଧି ହେବ। ଦେଖନ୍ତୁ, ଏକ୍ଜାମ୍ପଲ୍ ପୁଣି ଦେଖିବା। ନଭ ପ୍ଲସ୍ ଚର, ଏଠି ଭ ପ୍ଲସ୍ ଚ, ବିସର୍ଗ ପ୍ଲସ୍ ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ ମିଶିକି ନଭଶ୍ଚର, ନଭଶ୍ଚର। ଠିକ୍ ଅଛି। ସେମିତି ନି ପ୍ଲସ୍ ଚୟ ନିଶ୍ଚୟ, ଦୁହୁ ପ୍ଲସ୍ ଚିନ୍ତା ଦୁଶ୍ଚିନ୍ତା, ଶିର ପ୍ଲସ୍ ଛେଦ ଶିରଚ୍ଛେଦ। ବିସର୍ଗ ପରେ ଚ ବା ଛ ଥିଲେ, ବିସର୍ଗ ପରେ ଯଦି ଚ ବା ଛ ରହୁଛି, ମନେ ରଖନ୍ତୁ ସ ହେବ। ସବୁ ଜାଗାରେ ଦେଖନ୍ତୁ ସ ହେଇଛି। ନିହି ପ୍ଲସ୍ ଚୟ ନିଶ୍ଚୟ, ଶିର ପ୍ଲସ୍ ଛେଦ ଶିରଚ୍ଛେଦ। ଏଇଟା କ'ଣ? ବିସର୍ଗ ପରେ ଯଦି ଚ ଛ ଅଛି ତାହେଲେ ସ ହେଉଛି, ଯଦି ଟ ବା ଠ ଥିବ ତାହେଲେ ସ ବି ହେବ। ଏଇ ସ ଦେଖନ୍ତୁ, ଧନୁ ପ୍ଲସ୍ ଟଙ୍କାର ଧନୁଷ ଟଙ୍କାର ଜାଗାରେ ହେଲା। ନେକ୍ସଟ, ବିସର୍ଗ ପରେ ଯଦି ତ ବା ଥ ରହୁଛି ତାହେଲେ ଦନ୍ତ ସ ହେଉଛି। ଠିକ୍ ଅଛି, ମନେ ରଖନ୍ତୁ ଚ ଛ ଥିଲେ ତାଲବେଶ, ଏଇଟା ତାଲବେଶ, ଭୁବନେଶ୍ୱର ଦନ୍ତସ। ମନେ ଚ ଛ ପରେ, ବିସର୍ଗ ପରେ ଯଦି ଚ ଛ ରହୁଛି ତାହେଲେ ତାଲବେଶ ହେବ, ଯଦି ଟ ଠ ରହୁଛି ତାହେଲେ ଭୁବନେଶ୍ୱର ହେବ, ଯଦି ତ ଥ ରହୁଛି ତେବେ ଦନ୍ତସ ହେବ। ଦେଖନ୍ତୁ, ମନଃ ପ୍ଲସ୍ ତାପ ମନସ୍ତାପ, ଦୁହୁ ପ୍ଲସ୍ ତର ଦୁସ୍ତର। ଠିକ୍ ଅଛି। ନେକ୍ସଟ, ଏଠି ସରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଆମେ ପଢ଼ିଛେ ଏବେ ପ୍ରଥମ ବର୍ଣ୍ଣ କ'ଣ, ଏଠି ତୃତୀୟ ବର୍ଣ୍ଣ କ'ଣ, ଚତୁର୍ଥ ବର୍ଣ୍ଣ କ'ଣ, ପଞ୍ଚମ ବର୍ଣ୍ଣ କ'ଣ, ଆମେ ସବୁ ପଢ଼ିଛେ। ଏବେ ଦେଖନ୍ତୁ ତୃତୀୟ ବର୍ଣ୍ଣ କେଉଁଟା ଯାଉଛି? ଗ। ଏଇ ଜାଗାରେ ଦେଖନ୍ତୁ, ଶିରଃ ପ୍ଲସ୍ ବ୍ୟଥା ଶିର ବ୍ୟଥା, ମନଃ ପ୍ଲସ୍ ଯୋଗ ମନୋଯୋଗ, ତତ୍ ପ୍ଲସ୍ ଅଧିକ ତତ୍ତ୍ୱଧିକ, ତପ ପ୍ଲସ୍ ବର୍ଣ୍ଣ ତପୋବନ, ଅଧଃ ପ୍ଲସ୍ ଗତି ଅଧୋଗତି, ମନଃ ପ୍ଲସ୍ ବାଞ୍ଛା ମନୋବାଞ୍ଛା, ମନଃ ପ୍ଲସ୍ ହର ମନୋହର, ବୟ ପ୍ଲସ୍ ବୃଦ୍ଧି ବୟବୃଦ୍ଧି, ମନଃ ପ୍ଲସ୍ ରଞ୍ଜନ ମନୋରଞ୍ଜନ, ତେଜ ପ୍ଲସ୍ ମୟ ତେଜମୟ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ ସବୁବେଳେ, ଏଇସବୁ ଓଡ଼ିଆ ଆମେ ଯେତେବେଳେ ପଢ଼ୁଛେ, ଯେଉଁଗୁଡ଼ାକ ଆମର ମୁଁ ଯେମିତି କହିଥିଲି ଶୁଦ୍ଧି ଅଶୁଦ୍ଧି ହଉ, ଯାହା ବି ଆମେ ଓଡ଼ିଆ ପଢ଼ୁଛେ, ଆମେ ପୁରା ଯଦି ଉଚ୍ଚାରଣ କରିକି ବଡ଼ ପାଟିରେ ପଢ଼ିବା, ତାର ଉଚ୍ଚାରଣଟା ମନେ ମନେ ପଢ଼ିଲେ ସେ ହଁ ବହୁତ ଜିନିଷ ଆମର ସେମ୍ ସେମ୍ ଆସିବ। ଯେମିତି ମୁଁ ଏବେ କହିଥିଲି ନା, ସ୍ୱରବର୍ଣ୍ଣର ଯେମିତି ଅଛି 11ଟା ସ୍ୱରବର୍ଣ୍ଣ ଭିତରୁ 8ଟା ତାର ସ୍ୱରଧ୍ୱନି କେମିତି ସେମ୍ ସେମ୍ ରହିଯାଉଛି ସବୁ ଲେଟର୍, ସେମିତି ବ୍ୟଞ୍ଜନ ବର୍ଣ୍ଣର ଆମର 38ଟାରୁ ଆମର 32ଟା ତାର ଧ୍ୱନି, ସେ ବି ସେମ୍ ସେମ୍ ରହୁଛି। କେମିତି ସ ସ ସ, ଏଠି ତିନିଟାର ଗୋଟିଏ ଧ୍ୱନି। ଆମେ ଯେପର୍ଯ୍ୟନ୍ତ ଆମେ ଉଚ୍ଚାରିତ କରିକି ନ ପଢ଼ିଛେ, ଦେଖନ୍ତୁ ହର୍ଷଇ ଦୀର୍ଘ ଜାଗାରେ କେମିତି ହେଉଛି। ଦେଖନ୍ତୁ, ଏଠି ଗୋଟେ ଜାଗାରେ ଅଛି ଗତି, ଠିକ୍ ଅଛି। ଗତି, ଗତିଟା ଆମେ ସିମ୍ପଲ୍ ପଢ଼ୁଛେ, ଏଇଟା ହର୍ଷଇ। ଦେଖନ୍ତୁ, ଆଉ ଗୋଟେ ଜାଗାରେ ଆମର ଥିବ, ରୁହନ୍ତୁ ଦେଖାଉଛି ଆଉ ଗୋଟେ ଏକ୍ଜାମ୍ପଲ୍। ଏଇ ଜାଗାରେ ଆଉ ଗୋଟେ ପଦ ଅଛି ରୂପୀ। ରୂପୀଟା କେମିତି ହେବ? ଆମେ ଉଚ୍ଚାରଣ କଲେ ଜାଣିପାରିବା କେଉଁ ଜାଗାରେ ହର୍ଷଇ ବସିବ, କେଉଁ ଜାଗାରେ ଦୀର୍ଘଇ ବସିବ। ଆମେ ମାନେ ଏଇଟା ଗୋଟେ ପ୍ରାକ୍ଟିସ୍, ନିଜ ପ୍ରାକ୍ଟିସ୍ କରିବା ଦରକାର। କେମିତି? ଯେଉଁ ଜାଗାରେ ହର୍ଷଇ ଅଛି ନର୍ମାଲ୍ ପଢ଼ିବା ଗତି। ଯଦି ଏଠି ମାନେ ଆଉ ଗୋଟେ ଆସିବ ଦୀର୍ଘଇ ବାଲା, ଧରନ୍ତୁ ରୂପୀ, କେମିତି ହେବ? ମାନେ ଟିକେ ଦୀର୍ଘ ନା, ଆମେ ତାକୁ ଦୀର୍ଘରେ ଉଚ୍ଚାରିତ କରିବା, ରୂପୀ, ଏମିତି ଦୀର୍ଘରେ ରୂପୀ ପୁରା ଏମିତି ଉଚ୍ଚାରିତ କଲେ ଆମେ ଜାଣିପାରିବା। ଠିକ୍ ଅଛି, ଆମେ ଏବେ ପଢ଼ିବା ନେକ୍ସଟ। ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଦେଖନ୍ତୁ, ପୁନଃ ପ୍ଲସ୍ ଅପି ପୁନରପି, ପୁନଃ ପ୍ଲସ୍ ମୂଷିକ ପୁନର୍ମୂଷିକ, ନି ପ୍ଲସ୍ ଜନ ନିର୍ଜନ, ଦୁ ପ୍ଲସ୍ ଗତି ଦୁର୍ଗତି, ଧନୁ ପ୍ଲସ୍ ବିଦ୍ୟା ଧନୁର୍ବିଦ୍ୟା, ସ୍ୱ ପ୍ଲସ୍ ଗତ ସ୍ୱର୍ଗତ, ମୁହୁ ପ୍ଲସ୍ ମୁହୁ ମୁହୁର୍ମୁହୁ, ପୁନଃ ପ୍ଲସ୍ ଆଗମନ ପୁନରାଗମନ। ଏଗୁଡ଼ାକ ସନ୍ଧି ସହିତ ଆମର ଶୁଦ୍ଧି ଅଶୁଦ୍ଧି ବି ଅଛି ଗୋଟେ ଟପିକ୍ ଆମର, ସେଇଥିରେ ବି ଆସିବ। ସବୁ ଆମର ଇମ୍ପୋର୍ଟାଣ୍ଟ ଯେ ପୁରା ଉଚ୍ଚାରଣ କରି କରି ଆମେ ପଢ଼ିବା। ଠିକ୍ ଅଛି। ନିହି ପ୍ଲସ୍ ଲୋଭ ନିର୍ଲୋଭ, ଅନ୍ତଃ ପ୍ଲସ୍ ହିତ ଅନ୍ତର୍ହିତ, ନିହି ପ୍ଲସ୍ ଧନ ନିର୍ଧନ, ଆୟୁ ପ୍ଲସ୍ ବେଦ ଆୟୁର୍ବେଦ। ନେକ୍ସଟ ନିହି, ଏଠି ଦେଖନ୍ତୁ, ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଦେଖନ୍ତୁ, ନିହି ପ୍ଲସ୍ ରସ ନିରସ। ଠିକ୍ ଅଛି। ଏଠି ଦେଇଛି ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ର ଲୋପ ହୁଏ ଏବଂ ବିସର୍ଗର ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ହୁଏ। ଏଠି ଦେଖନ୍ତୁ ହର୍ଷ ଅଛି, ହର୍ଷଇରେ ଅଛି, ଏଇଟା ନିହି ପ୍ଲସ୍ ରସ ମିଶିକି ଏଇଟା ଦୀର୍ଘ ହେଇଗଲା ନିରସ। ସେମିତି ଚକ୍ଷୁ, ଚକ୍ଷୁ ପ୍ଲସ୍ ରୋଗ, ଏଠି ହର୍ଷଉ ଅଛି, ଏଇଠି ମିଶିକି ଚକ୍ଷୁ ପ୍ଲସ୍ ରୋଗ ମିଶିକି ଦୀର୍ଘ ହେଇଗଲା ଚକ୍ଷୁ ରୋଗ। ଖାଲି ଚକ୍ଷୁ ହେଇଥାନ୍ତା ଯଦି ହେଇଥାନ୍ତା ହର୍ଷଉ, କିନ୍ତୁ ଚକ୍ଷୁ ରୋଗ ଯେତେବେଳେ ମିଶିଗଲା ହେଇଗଲା ଦୀର୍ଘ। ଇଏ ଶୁଦ୍ଧି ଅଶୁଦ୍ଧିରେ ଆସିବ। ଠିକ୍ ଅଛି। ନିହି ପ୍ଲସ୍ ରବ ନୀରବ। ସେମିତି ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଦେଖନ୍ତୁ, ଅତଃ ପ୍ଲସ୍ ଏବ ଅତେବ, ମନ। ଠିକ୍ ଅଛି। ବିସର୍ଗ ପରେ ଅ ଭିନ୍ନ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଏଠି ଆଉ ବିସର୍ଗର କିଛି ଚିହ୍ନବର୍ଣ୍ଣ ନାହିଁ। ଠିକ୍ ଅଛି। ନେକ୍ସଟ, ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳ ବିଶେଷରେ ଏହି ସ ସତ୍ୱ ବିଧି ଅନୁସାରେ ସ ମଧ୍ୟ ହୁଏ। ଆମେ ଏଟା ମନେ ରଖିବା ଦରକାର ନାହିଁ, ମୁଁ କହିଛି ଯେମିତି ସତ୍ୱ ବିଧି ନତ୍ୱ ବିଧି ଆମର ଅଛି, ସେଟା ବି ଆମେ ଆଗକୁ ପଢ଼ିବା। ସେ ବିଷୟ ସେତେବେଳେ ପଢ଼ିଲେ ଆମେ ଡିଟେଲ୍ସରେ ପଢ଼ିବା। ଏବେ ଖାଲି ଯେମିତି ମୁଁ କହିଥିଲି ଏଗୁଡ଼ାକ ପୁରା ଖାଲି ରିଡ଼ିଂ ମାରନ୍ତୁ, ରିଡ଼ିଂ ମାରିଲେ ଅଟୋମେଟିକ୍ ଆସିଯିବ। ଧନୁ ପ୍ଲସ୍ ପାଣି ଧନୁଷ ପାଣି, ମନ ପ୍ଲସ୍ କାର ମନକାର, ପୁର ପ୍ଲସ୍ କାର ପୁରସ୍କାର, ମନ ପ୍ଲସ୍ କାମନା ମନସ୍କାମନା, ନିହି ପ୍ଲସ୍ ଫଳ ନିଷ୍ଫଳ, ନିହି ପ୍ଲସ୍ ପାପ ନିଷ୍ପାପ। ଏବେ ଆମେ ଆମର ବିସର୍ଗ ସନ୍ଧି ବି ପଢ଼ିଲେ। ଏଇ ସନ୍ଧିର ମାନେ ଯେମିତି ଆମର ଅଛି ଏକ୍ସେପସନ୍ ଥାଏ, ହେଲା, ସନ୍ଧି ନିୟମ ବହିର୍ଭୂତ କେତେଟା ଥାଏ, ସେଗୁଡ଼ାକ ଆମେ ଦେଖିବା, କେଉଁଗୁଡ଼ାକ ସନ୍ଧିର ନିୟମ ମାନୁନି। ଦେଖ, ଅହ ପ୍ଲସ୍ ଅହ, ଅହ। ଏଠି ଦେଖନ୍ତୁ, ହେଲା ଅହରହ। ଆ ପ୍ଲସ୍ ପଦ ଆସ୍ପଦ, 1 ପ୍ଲସ୍ 10 ଏକାଦଶ, ଗୋ ପ୍ଲସ୍ ପଦ ଗୋସ୍ପଦ, ତତ୍ ପ୍ଲସ୍ କର ତସ୍କର, ପତତ୍ ପ୍ଲସ୍ ଅଞ୍ଜଳି ପତଞ୍ଜଳି, ପର ପ୍ଲସ୍ ପର ପରସ୍ପର, ବର୍ଣ୍ଣ ପ୍ଲସ୍ ପତି ବନସ୍ପତି, ବୃହତ୍ ପ୍ଲସ୍ ପତି ବୃହସ୍ପତି, ହରି ପ୍ଲସ୍ ଚନ୍ଦ୍ର ହରିଶ୍ଚନ୍ଦ୍ର, ସମ୍ ପ୍ଲସ୍ ରାଟ ସମ୍ରାଟ, ତ୍ରି ପ୍ଲସ୍ ଅମ୍ବକ ତ୍ରୟମ୍ବକ, ମନ ପ୍ଲସ୍ ଅନ୍ତର ମନାନ୍ତର, ବାର ପ୍ଲସ୍ ବାର ବାରମ୍ବାର। ଠିକ୍ ଅଛି। ଏଗୁଡ଼ାକ ହେଲା ସନ୍ଧିର କେତେଟା ବ୍ୟତିକ୍ରମ। ଆମେ ଯେଉଁ ଯେଉଁ ନିୟମ ପଢ଼ିଲେ, ଏ ନିୟମରେ ଏଗୁଡ଼ାକ ହେଉନି କେତେଟା। ଯେମିତି ସବୁ କେସ୍ରେ ଆମର ବ୍ୟତିକ୍ରମ ଥାଏ ନା, ଇଏ ସେମିତି ସନ୍ଧିର କିଛିଟା ବ୍ୟତିକ୍ରମ। ଏଗୁଡ଼ାକ ପଢ଼ିକି ମନେ ରଖିଦେବେ। ଆମେ ଏବେ ପୂର୍ବରୁ ଯାହା ଯାହା ପଢ଼ିଲେ, ଏଇଟା ହେଲା ତା ଜିଷ୍ଟଟା। ଆମେ ପୂର୍ବରୁ କେତେଟା ନିୟମ ପଢ଼ିଲେ, ବିସର୍ଗ ସନ୍ଧି କେମିତି କେମିତି କ'ଣ କ'ଣ ମିଶିଲେ ହେବ। ଏଇଟା ହେଲା ତା ଜିଷ୍ଟଟା, ଏଇଟା ଦେଖିଦେବେ। ଯିଏ ସୂତ୍ର ଅନୁସାରେ ମନେ ରଖିବା ପାଇଁ ଚାହୁଁଛନ୍ତି, ଏଇଟା ତାର ପୁରା ସର୍ଟକଟ୍। ତାର ଆମେ ଏବେ ଯେତିକି ସବୁତକ ପଢ଼ିଲେ, ତାର ପୁରା ଜିଷ୍ଟଟା ଏଇ ଗୋଟିଏ ଜାଗାରେ ମୁଁ ଏକାଠି କରିଦେଇଛି, ଆପଣ ଏଇଟାକୁ ଦେଖିଦେବେ। ନେକ୍ସଟ, ନହେଲେ ତ ସବୁଠୁ ବେଟର୍ ହେଉଛି ଏଇଟା ଖାଲି ବାର ବାର ପଢ଼ି ଚାଲିବେ। ରିଡ଼ିଂ ଯେତେ କରିବେ ଆମର, ଠିକ୍ ଅଛି। ଯେମିତି କହିଲେ, ଆମେ ଏଇଟା କିଛି ସୂତ୍ର ମନେ ରଖିବା, କିଛି ମନେ ରଖିବା ଦରକାର ନାହିଁ। ଯାହାର ଦରକାର ସେ ଏଇଟା ମନେ ରଖିବେ, ନହେଲେ କିଛି ଦରକାର ନାହିଁ। ଯେତେ ରିଡ଼ିଂ କରିବେ, ଅଟୋମେଟିକ୍ ସେଗୁଡ଼ାକ ସବୁ ଆପେ ଆପେ ମନେ ରହିବ। ଆମେ ପାଞ୍ଚ ଯଦି ଗୋଟେ ଥର ଆମେ କଭର୍ କରିଦେଉଛେ ଓଡ଼ିଆ ସିଲାବସ୍, ଆମର ଯାହା ଯାହା ଅଛି ପୁରା ସିଲାବସ୍, ଆମେ ସିଲାବସ୍ ୱାଇଜ୍ ମାନେ ଟପିକ୍ କଭର୍ କରୁଛେ। ଆଜି ଆମର ଥାର୍ଡ଼ ଟପିକ୍ ସରିଲା। ଅଲରେଡ଼ି ଆମେ ପଢ଼ି ସାରିଛେ ପୂର୍ବରୁ ଯେଉଁ ଥିଲା ବାକ୍ୟ ପ୍ରକରଣ, ବାକ୍ୟ ରୂପାନ୍ତର, ଶବ୍ଦ ପରିବର୍ତ୍ତନ, ଆଜି ସନ୍ଧି ସରିଲା। ନେକ୍ସଟ କ୍ଲାସ୍ର ଆମର ଅଛି ସମାସ। ଦେଖିବା, ସନ୍ଧିର କିଛି MCQ ମୁଁ ପ୍ରଥମେ ନେଇକି ଆସିବି, ନେକ୍ସଟ ଆମେ ତାର ସମାସ ପଢ଼ିବା। ତ ଆମେ ଟପିକ୍ ୱାଇଜ୍ କଭର୍ କରୁଛେ, ଯାହା ଯାହା ଆମର ସିଲାବସ୍ରେ ଅଛି ସେ ଅନୁସାରେ ହିଁ କଭର୍ କରୁଛେ। କିଛି ଏପଟ ସେପଟ, କିଛି ଅଲଗା, କିଛି ଏକ୍ସଟ୍ରା ପଢ଼ିବାର ନାହିଁ। ଦେଖନ୍ତୁ, ମୁଁ ଯେତିକି ଯାହା କରୁଛି, ଯିଏ ନୋଟ୍ ବନାଉଥିବେ ନୋଟ୍ ଗୋଟେ ବନାନ୍ତୁ, ଆଉ ମୁଁ ଯାହା ଯାହା ପଢ଼ଉଛି ସେତିକି ହିଁ ଗୋଟେ ନୋଟ୍ରେ ରଖନ୍ତୁ। ନୋଟ୍ଟା ବେଶୀ ବି ହେବନି, ବହୁତ ଅଳ୍ପ, ନିଜ ହ୍ୟାଣ୍ଡ ରିଟିନ୍ ନୋଟ୍ ଗୋଟେ ହେଇଯାଇଥିବ। ସେଟାକୁ ଯେତେବେଳେ ଆମର କୋର୍ସ ସରିବ, ଡେଲି ଘଣ୍ଟାଟେ ଲାଗିବ ମାତ୍ର ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ପଢ଼ିବା ପାଇଁ। ଠିକ୍ ଅଛି। ଗୋଟେ ଗୋଟେ ଥର ସେଇଟା ଖାଲି ରିଡ଼ିଂ ମାରିଦେବ ଡେଲି ସକାଳୁ ଉଠିଲେ। ଆମର ଅଛି ଓଡ଼ିଆରେ 35ରୁ 35 ମାର୍କ। ମୁଁ କହୁଛି, ଯେତିକି ପଢ଼ଉଛି, ଯାହା ହେଲେ ବି ମିନିମମ୍ 30 ମାର୍କ ତ ମୁଁ ଯେତିକି ପଢ଼ୁଛି ତା ଭିତରୁ ଆସିବ। ଆଉ ଯଦି ସିଲାବସ୍ଟା କଭର୍ କରିସାରିଲା ପରେ ଆଉ ଆମର ଯେତିକି ଆମର ମିସଲାନିୟସ୍ ଟପିକ୍ ଅଛି, ଯେଉଁଟା ଟିକେ ନିହାତି ଜାଣିବା ଦରକାର, ସେଗୁଡ଼ାକ ବି ଆମେ କଭର୍ କରିବା। ଠିକ୍ ଅଛି। ଆଜି ଆମର ଥାର୍ଡ଼ ଟପିକ୍ ବି ସରିଲା ସନ୍ଧି। ନେକ୍ସଟ କ୍ଲାସ୍ରେ ଏ ସନ୍ଧିର କିଛି MCQ ଆଣିବା, ନେକ୍ସଟ ସମାସ ପଢ଼ିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, ଆପଣ ଆମକୁ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ଆପଣମାନଙ୍କର ସଜେସନ୍ ଅନୁସାରେ ଆମେ କାମ କରିବୁ। Thank you.